ନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା, 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ମର୍ସିଡିଜ୍ କାର୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦେବୀ ପ୍ରସାଦ ରାଉତରାୟ, ତାଙ୍କର ଘର ନୟାପଲ୍ଲୀ ନୂଆସାହିରେ। କାର୍ ଚଳାଉଥିବା ଜଣେ ଯୁବକ ଏବଂ ଯୁବତୀଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ସେପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଛାଡ଼ି ନଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅତିରିକ୍ତ ଡିସିପି, ଦୁଇଟି ଜୋନ୍ର ଏସିପି, ଚାରୋଟି ଥାନାର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ବି ସ୍ଥିତି ଅଣାୟତ୍ତ ହୋଇଥିଲା। ସେଥିପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ମଧ୍ୟ ପୋଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏହା ସହିତ ଯେମିତି ଭିଡ଼ ହିଂସା ନ ହୁଏ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଥାନାକୁ ଆଣିଥିଲା। ସେପଟେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ମୃତକଙ୍କର ଶବ ବ୍ୟବଚ୍ଛେଦ ହେବ। ମୃତକଙ୍କର ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରିଛି ଖାରବେଳନଗର ଥାନା ପୋଲିସ। ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ପଥରଗାଡ଼ିଆ ଗାଁର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗତବର୍ଷ ଗଣେଶ ପୂଜାରେ ହୋଇଥିବା ଶତ୍ରୁତାକୁ ନେଇ ଜେନା ସାହି ଓ ବେହେରା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। କଟୁରୀ ଆଉ ଠେଙ୍ଗା ଆକ୍ରମଣରେ ଏକାଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଗାଁରେ ଉତ୍ତେଜନା ଯୋଗୁଁ ଇନଫୋସିଟି ଥାନା ପୋଲିସ ଆଉ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଜୋନ୍ 6 ଏସିପି, ଇନଫୋସିଟି ଥାନା ଅଧିକାରୀ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ, ଚନ୍ଦକା ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଫେରାର ଥିବା ଆକ୍ରମଣକାରୀଙ୍କୁ ଧରିବା ପାଇଁ ଇନଫୋସିଟି ପୋଲିସର ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଦଶମହଲା ଆପାର୍ଟମେଣ୍ଟରୁ ଖସି ମୃତ୍ୟୁ ଘଟଣାରେ କେଉଁ ପରିସ୍ଥିତିରେ ଶୌଚାଳୟ ପାଇପ୍ରେ ଝୁଲିଥିଲେ ଯୁବକ, ପୋଲିସ ତାର ତନାଘନା କରୁଛି। ମୃତକଙ୍କର ମାମୁଁ କହିଛନ୍ତି, ତଦନ୍ତ ହେଲେ ସାମ୍ନାକୁ ଆସିବ ପ୍ରକୃତ ସତ। ଗତକାଲି ପ୍ରେମିକାକୁ ଭେଟିବାକୁ ଆସି ଧରାପଡ଼ିଗଲେ ଯୁକ୍ତ 2 ଛାତ୍ର। ପ୍ରେମିକାଙ୍କର ମା ଦେଖି ଦେବାରୁ ବାଥରୁମ୍ ପାଇପ୍ ବାଟେ ଖସିଯିବାକୁ ଉଦ୍ୟମ କରୁଥିଲେ। ହେଲେ ପାଇପ୍ ଭାଙ୍ଗିଯିବାରୁ ଦଶ ମହଲାରୁ ଖସି ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ନାଁ ହେଉଛି ରଫାନ ଖୁର୍ସିଦ। ଏକ ଘରୋଇ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ସେ। ଶୌଚାଳୟ ପାଇପ୍ରେ ଦୀର୍ଘ ସମୟ ଝୁଲି ରହିବା ପରେ ସେ ଖସି ପଡ଼ିଥିଲେ। ମୃତ ରଫାନଙ୍କର ଘର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ରଫାନଙ୍କର ବାପା ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ପ୍ରେମିକାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠାରୁ 17 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆଜିଠାରୁ ବଢ଼ିବ ବର୍ଷା। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜିଠାରୁ ବଢ଼ିବ ବର୍ଷା। 30 ଜିଲ୍ଲାକୁ ଆଲର୍ଟ ଜାରି ହୋଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି 2ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16ରେ ଉତ୍ତର ଉପକୂଳରେ ହେବ ବର୍ଷା। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲାଗିଛି ବିଏନ୍ଏସ୍ ଧାରା 316(5), 201, 3, 5 ଏବଂ 61(2) ଦଫା। ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବରେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ କିପରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ବହି ବଣ୍ଟନଠାରୁ ଆରମ୍ଭ କରି ମୁଦ୍ରଣ ଓ ବିଷୟବସ୍ତୁ ଚୟନ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟାର ଯାଞ୍ଚ ହେବ। କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସୂଚନା ମୁତାବକ ଆଜି ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଡକାଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ସମସ୍ତ ମୂଳ ଦସ୍ତାବିଜ, ତଥ୍ୟ ଓ ପ୍ରମାଣ ସହିତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କର ସାମ୍ନାରେ ହାଜର ହେବେ। କ୍ରାଇମବ୍ରାଞ୍ଚ ଟିମ୍କୁ ସମଗ୍ର ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଧିକାରୀଙ୍କୁ ନୋଟିସ୍ କରାଯାଇ ସେମାନଙ୍କୁ ଜେରା କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ପାଠ୍ୟପୁସ୍ତକର ରିଭ୍ୟୁଅର, ପବ୍ଲିସର, ପାଠ୍ୟକ୍ରମ ପ୍ରସ୍ତୁତକାରୀ କମିଟିର ସଦସ୍ୟ ଏବଂ ପ୍ରୁଫ୍ ରିଡରମାନଙ୍କୁ ନୋଟିସ୍ କରାଯାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମାରାଥନ ଜେରା କରାଯିବ। ବହି ପ୍ରସ୍ତୁତ ଏବଂ ରିଭ୍ୟୁ ପାଇଁ ଯେଉଁ ଅଧିକାରୀ ଓ ବିଶେଷଜ୍ଞମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ଆଦୌ ସଠିକ୍ ଭାବରେ କାମ କରିନାହାନ୍ତି ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା। ଏପରିକି ବହି ପ୍ରିଣ୍ଟିଂ ପାଇଁ ଯିବା ପୂର୍ବରୁ ସଠିକ୍ ଭାବରେ ପ୍ରୁଫ୍ ରିଡିଂ ମଧ୍ୟ କରାଯାଇ ନାହିଁ। ବଡ଼ କଥା ହେଉଛି କି ଓଡ଼ିଶା ବଦଳରେ କର୍ଣ୍ଣାଟକ ବିଧାନସଭା ଫଟୋ ଲଗାଇବା ଭଳି ଭୁଲ ବିଷୟବସ୍ତୁ ପ୍ରସ୍ତୁତ ବେଳେ ଇଣ୍ଟରନେଟ୍ରୁ ସିଧାସଳଖ ତଥ୍ୟ ଆଣି ବିନା ଯାଞ୍ଚରେ ବହିରେ ଭର୍ତ୍ତି କରାଯାଇଛି ବୋଲି ଏତଲାରେ ନିର୍ଦ୍ଦେଶିକା ଉଲ୍ଲେଖ କରିଛନ୍ତି। ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ଦୀର୍ଘ 14 ଦିନ ଅଣସର ଘରେ ରହି ଗୁପ୍ତ ଉପଚାର ପାଇବା ପରେ ସୁସ୍ଥ ହୋଇଥିବା ଚତୁର୍ଦ୍ଧା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେବେ। ଅପରାହ୍ନରେ ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସୀମିତ ସଂଖ୍ୟକ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରାୟ ଘଣ୍ଟାଏ କାଳ ପରିପାଣିଙ୍କ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଚାଲିବ। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
2 ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା ସରିଆସିଲାଣି। ରଥ ନିର୍ମାଣ କାମ ତିନି ରଥରେ ଠେକେରା ବାଡ଼ବୁଲା ସହିତ କନକମୁଣ୍ଡିରେ ପିତ୍ତଳ ସଜ ପଡ଼ି ସାରିଛି। ଦରଜି ସେବକଙ୍କର କନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ କୋଠ ସୁଆଁସିଆମାନେ ରଥରେ କନା ପକା ବା କନା ମଣ୍ଡଣୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ତିନି ରଥର ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ସାରଥୀଙ୍କର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆନ୍ଧ୍ରପ୍ରଦେଶରେ କାୟା ମେଲାଇଲାଣି କୋଭିଡ। ଆଉ କୋଭିଡରେ ଆକ୍ରାନ୍ତ ଥିବା 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିବା ପରେ ଆଲର୍ଟ ଓଡ଼ିଶା ସରକାର। ଗଞ୍ଜାମ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଏମକେସିଜି ମେଡିକାଲ ଓ ହସ୍ପିଟାଲରେ ସିଡିଏମ୍ଙ୍କ ସମେତ ଜିଲ୍ଲାର ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ କୁହାଯାଇଛି। ସର୍ଭେଲାନ୍ସ ବଢ଼ାଇବା ସହିତ ହସ୍ପିଟାଲରେ କୋଭିଡକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରି ରଖିବାକୁ କୁହାଯାଇଛି। ଯେଉଁ ରୋଗୀମାନଙ୍କର ଶ୍ୱାସଜନିତ ସମସ୍ୟା ରହିଛି, ସେମାନଙ୍କର କୋଭିଡ ଟେଷ୍ଟ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Hospital isolation ward, oxygen supported bed ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମେଡିସିନ ରଖିବାକୁ କୁହାଯାଇଛି। କୋଭିଡକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବୋଟ୍ରେ ନଦୀ ପାର ହେଲେ ଆଉ ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କର ଦୁଃଖ ବୁଝିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଦୁର୍ଗମ ସାବୁନ ଆଉ ଲାମଡୁଦ ଗାଁକୁ ମୋଟର ଚାଳିତ ବୋଟ୍ରେ ନଦୀ ପାର ହୋଇ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ଓ ଦୁର୍ଦ୍ଦଶାର ଅନୁଧ୍ୟାନ କରିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ତାଙ୍କ ସହିତ ଏସ୍ପି ରୋହିତ ବର୍ମା ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅଧିକାରୀମାନେ ପ୍ରାୟ 1 କିଲୋମିଟର ଜଳପଥରେ ବୋଟ୍ ଯୋଗେ ଯାତ୍ରା କରି ଗାଁରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରି ସେମାନଙ୍କର ଦୈନନ୍ଦିନ ସମସ୍ୟା, ଯାତାୟାତ, ଜୀବିକା ଓ ମୌଳିକ ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାପାଳ ଗ୍ରାମବାସୀଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଜୀବନ ଜୀବିକାରେ ସ୍ୱାବଲମ୍ବୀ କରିବା ସହିତ ଗାଁକୁ ରାସ୍ତା ଯୋଗାଯୋଗ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଗ୍ରାମ ଗସ୍ତକୁ ନେଇ ସାବୁନ ଆଉ ଲାମଡୁର ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଖୁସିର ପରିବେଶ ଦେଖାଦେଇଥିଲା। ସ୍କୁଲରେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼, ଗଣିତ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ। ବଲାଙ୍ଗୀରରେ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ସଦର ଥାନା ଉପରବାହାଲ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରଶାନ୍ତ ନାଗ ପ୍ରତିଦିନ ଭଳି ସ୍କୁଲକୁ ପାଠ ପଢ଼ାଇବାକୁ ଆସୁଥିଲେ। ତେବେ କୌଣସି ଏକ କାରଣକୁ ନେଇ ସେ ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଅତ୍ୟଧିକ ମାଡ଼ ମାରିବା ସହିତ ବିଧା ଗୋଇଠାରେ ଆକ୍ରମଣ କରିଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକେ ଛାତ୍ରଙ୍କ ପରିବାରଙ୍କୁ ସୂଚନା ଦେଇଥିଲେ। ପରିବାର ସଦସ୍ୟ ଓ ଗ୍ରାମବାସୀ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଘେରାଉ କରି ଛାତ୍ରଙ୍କୁ କାହିଁକି ମାଡ଼ ମରାଗଲା ବୋଲି ପ୍ରଶ୍ନ କରିଥିଲେ। ଘଟଣାର ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସ ସ୍କୁଲରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ନେଇଥିଲେ। ଅଭିଯୋଗ ଅନୁସାରେ ସ୍କୁଲ କମିଟିର ବୈଠକ ସମୟରେ ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିଥିବା କଥା ସ୍ୱୀକାର କରିବା ସହିତ କିଛି ଉତ୍ତେଜନାମୂଳକ ମନ୍ତବ୍ୟ ମଧ୍ୟ ଦେଇଥିବା କୁହାଯାଉଛି। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଆଗକୁ ପୁନରାବୃତ୍ତି ହେବ ନାହିଁ ବୋଲି ଲିଖିତ ଭାବରେ ଦେଇଥିବା ସୂଚନା ମିଳିଛି। ଏପଟେ ଉକ୍ତ ଛାତ୍ରଙ୍କର ବାପା ଭୋଜରାଜ ବିଶ୍ୱାଳ କୋହଭରା କଣ୍ଠରେ କହିଛନ୍ତି, ଯେପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକ ଏହି ବିଦ୍ୟାଳୟରେ ରହିବେ, ସେ ପର୍ଯ୍ୟନ୍ତ ସେ ନିଜ ପୁଅକୁ ସ୍କୁଲକୁ ପଠାଇବେ ନାହିଁ। ଏଥିସହିତ ଘଟଣାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ପୁଣି ଥରେ ସାମ୍ନାକୁ ଆସିଛି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଆମେରିକାର ପ୍ରଭାବଶାଳୀ ରିପବ୍ଲିକାନ ସେନେଟର ତଥା ଡୋନାଲ୍ଡ ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀ ଲିଣ୍ଡସେ ଗ୍ରାହାମଙ୍କ ମୃତ୍ୟୁ ପରେ ଏହି ଚେତାବନୀ ଜାରି ହୋଇଛି। ଇରାନର ଜାତୀୟ ଗଣମାଧ୍ୟମରେ ଟ୍ରମ୍ପ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆଉ ସେମାନଙ୍କ ସହଯୋଗୀଙ୍କୁ ଲକ୍ଷ୍ୟ କରି କଡ଼ା ଚେତାବନୀ ଦିଆଯାଇଛି। ଆକସ୍ମିକ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ ବୋଲି କରାଯାଇଥିବା ଏହି ଚେତାବନୀକୁ ନେଇ ବିଶ୍ୱ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସମୀକ୍ଷକଙ୍କ ମତରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କେନ୍ଦ୍ର କରି ବଢ଼ୁଥିବା ସାମରିକ ଉତ୍ତେଜନା ମଧ୍ୟରେ ଏଭଳି ଚେତାବନୀ ପରିସ୍ଥିତିକୁ ଆହୁରି ଜଟିଳ କରିପାରେ। ଏହା ପୂର୍ବରୁ ଇରାନ ଗଣମାଧ୍ୟମରେ ଏକ ବିବାଦୀୟ ଫଟୋ ଜାରି ହୋଇଥିଲା, ଯେଉଁଥିରେ ବିଶ୍ୱର 13 ଜଣ ଶୀର୍ଷ ନେତାଙ୍କର ଫଟୋ ରହିଛି। ଏହାକୁ ଇରାନର କିଲ୍ ଲିଷ୍ଟ ବା ହିଟ୍ ଲିଷ୍ଟ ବୋଲି କୁହାଯାଉଛି। ଏହି ତାଲିକାରେ ସବୁଠୁ ଉପରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କ ମଧ୍ୟ ତାଲିକାରେ ଅଛନ୍ତି। କେବଳ ସେତିକି ନୁହେଁ, ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ଜର୍ମାନର ଚାନ୍ସେଲର ଫ୍ରିଡରିଚ ମେର୍ଜଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛି। ଆମେରିକାର ରିପବ୍ଲିକାନ ସେନେଟର ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଲିଣ୍ଡସେ ଗ୍ରାହାମ ହଠାତ୍ ଅସୁସ୍ଥ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରାଥମିକ ମେଡିକାଲ ରିପୋର୍ଟରେ ମୃତ୍ୟୁର କାରଣ ଆଓର୍ଟିକ୍ ଡିସେକ୍ସନ ବା ମହାଧମନୀ ଫାଟିଯିବା କାରଣ ବୋଲି କୁହାଯାଉଛି। ୱାଶିଂଟନ ଡିସି ସ୍ଥିତ ବାସଭବନରେ ଲିଣ୍ଡସେ ଗ୍ରାହାମ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜରୁରୀ ସେବା ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା।
ହରମୁଜରେ ଜାରି ରହିଛି ଉତ୍ତେଜନାମୂଳକ ସ୍ଥିତି। ହରମୁଜରେ ୟୁଏଇର ଦୁଇଟି ଟ୍ୟାଙ୍କରକୁ ମିସାଇଲ ମାଡ଼ କରାଯାଇଛି। ମୋମ୍ବାସା ଏବଂ ଅଲବାହିଆ ଟ୍ୟାଙ୍କରକୁ ମିସାଇଲ ମାଡ଼ କରାଯାଇଛି। ଇରାନର ମିସାଇଲ ମାଡ଼ରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ମୋମ୍ବାସାରେ କାମ କରୁଥିବା ଭାରତୀୟ କ୍ରୁ ମେମ୍ବର ମୃତ୍ୟୁବରଣ କରିଛନ୍ତି। 6 ଭାରତୀୟଙ୍କ ସହିତ ୟୁକ୍ରେନର 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ଘୋଷଣା କରିଛନ୍ତି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ମାଲବାହୀ ଜାହାଜର କାର୍ଗୋ ଉପରେ 20% ଶୁଳ୍କ ଆଦାୟ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କର ଦାବି, ଏହି ଶୁଳ୍କ ହରମୁଜ ପ୍ରଣାଳୀର ସୁରକ୍ଷା ବ୍ୟବସ୍ଥା ଏବଂ ଆମେରିକାର ନୌସେନା ମୁତୟନ ଖର୍ଚ୍ଚ ପାଇଁ ବ୍ୟବହୃତ ହେବ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ହରମୁଜ ପଏଣ୍ଟକୁ ଖୋଲା ରଖାଯାଇଛି ଏବଂ ଇରାନର ବିରୋଧ ସତ୍ତ୍ୱେ ଏହା ଆଗକୁ ବି ଖୋଲା ରହିବ। ଇରାନ ଜାହାଜକୁ ବାଦ ଦେଇ ଅନ୍ୟ ଦେଶର ଜାହାଜ ଏହି ପଥରେ ଯାତାୟାତ କରିପାରିବେ। ଜାହାଜଗୁଡ଼ିକର ସୁରକ୍ଷା ଦାୟିତ୍ୱ ଆମେରିକା ନେବ। ହେଲେ ଏଥିପାଇଁ କାର୍ଗୋ ଜାହାଜଗୁଡ଼ିକୁ 20% ଟାରିଫ ଦେବାକୁ ପଡ଼ିବ। ଏହି ଟାରିଫ ହରମୁଜ ପ୍ରଣାଳୀର ସୁରକ୍ଷା ଏବଂ ସେଠାରେ ମୁତୟନ ହୋଇଥିବା ଆମେରିକାର ନୌସେନାର ଖର୍ଚ୍ଚ ପାଇଁ ବ୍ୟବହାର କରାଯିବ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ବିଶ୍ୱ ତୈଳ ବଜାର ଆଉ ସାମୁଦ୍ରିକ ବାଣିଜ୍ୟ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ବଢ଼ିଯାଇଛି। ଅନ୍ୟପଟେ ଇରାନ ଆମେରିକାର ଏହି ପଦକ୍ଷେପକୁ ବିରୋଧ କରିଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବା ସହିତ ହରମୁଜ ପ୍ରଣାଳୀକୁ ନେଇ ନୂଆ ଭୂ ରାଜନୈତିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ୟେମେନରେ ପୁଣି ଥରେ ବଢ଼ିଛି ଉତ୍ତେଜନା। ରାଜଧାନୀ ସାନାର ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଆକାଶମାର୍ଗରୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏହି ଆକ୍ରମଣ ପାଇଁ ସାଉଦି ଆରବକୁ ଦାୟୀ କରିଛି ହୁତି ସରକାର। ଘଟଣାକୁ ନେଇ ପ୍ରତିଶୋଧ ନେବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ସାନା ଅନ୍ତର୍ଜାତୀୟ ବିମାନବନ୍ଦର ରନୱେ ଉପରେ ଆକାଶମାର୍ଗରୁ ଆକ୍ରମଣ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ହୁତି ସମର୍ଥିତ ଆଲମସିରା ଟିଭି ପକ୍ଷରୁ ପ୍ରକାଶିତ ଭିଡିଓରେ ରନୱେରେ ବିସ୍ଫୋରଣ ଓ ବିମାନବନ୍ଦର କଣ୍ଟ୍ରୋଲ ଟାୱାର ନିକଟରୁ ଧୂଆଁ ବାହାରୁଥିବାର ଦୃଶ୍ୟ ଦେଖାଯାଇଛି। ହୁତି ସରକାର ଏହି ଆକ୍ରମଣ ପାଇଁ ସାଉଦି ଆରବକୁ ଦାୟୀ କରିବା ସହିତ ପ୍ରତିଶୋଧ ନିଆଯିବ ବୋଲି କହିଛି। ହୁତି ସାମରିକ ମୁଖପାତ୍ର ୟାହିଆ ସାରି ଏହାକୁ ଖୋଲାଖୋଲି ଆକ୍ରମଣ ବୋଲି କହିଛନ୍ତି। ତାଙ୍କର ଅଭିଯୋଗ ଅନୁସାରେ ଏହି ଆକ୍ରମଣ ସହିତ ଉଭୟ ପକ୍ଷ ମଧ୍ୟରେ ଚାଲିଥିବା ଉତ୍ତେଜନା ହ୍ରାସ ପ୍ରକ୍ରିୟାର ଅବସାନ ଘଟିଛି। ସାଉଦି ଆରବକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ଏବଂ ଆକ୍ରମଣର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସେ। ଚୀନର ହେବେଇ ପ୍ରଦେଶର କୁଆନଚେଙ୍ଗ କାଉଣ୍ଟିଂରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣିରେ ଫସିଯାଇଥିବା ଜଣେ ମହିଳାଙ୍କୁ ଅଗ୍ନିଶମ କର୍ମଚାରୀମାନେ କିପରି ସାହସିକ ଭାବରେ ଉଦ୍ଧାର କରିଛନ୍ତି, ତାର ଭିଡିଓ ଏବେ ସାମ୍ନାକୁ ଆସିଛି। ରବିବାର ପ୍ରାୟ ରାତି 9ଟା ବେଳେ ବନ୍ୟା ପାଣିରେ ଜଣେ ମହିଳାଙ୍କର କାର ଅଚଳ ହୋଇଯାଇଥିଲା। ଉପରମୁଣ୍ଡରୁ ଆସୁଥିବା ପାଣିର ସ୍ରୋତ ହଠାତ୍ ବଢ଼ିଯିବାରୁ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପ୍ରଖର ସ୍ରୋତରେ ଭାସି ଆସୁଥିବା ଏକ ଫ୍ରିଜ୍ ଉଦ୍ଧାରକାରୀ ଦଳଙ୍କୁ ଅଳ୍ପକେ ଏଡ଼ାଇ ଚାଲିଯାଇଥିଲା। ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ମାନବ ପ୍ରାଚୀର ସୃଷ୍ଟି କରିଥିଲେ। ହେଲେ ପାଣିର ପ୍ରବଳ ସ୍ରୋତ ଆଗରେ ଯାଉଥିବା ଜଣେ ଅଗ୍ନିଶମ କର୍ମଚାରୀ ଫାଶି ଯାଇଥିଲେ। ସୌଭାଗ୍ୟବଶତଃ ସେ ପହଁରି କୂଳକୁ ଫେରି ଆସିଥିଲେ। ସେପଟେ ସ୍ଥାନୀୟ ଲୋକେ ସୁରକ୍ଷା ଦଉଡ଼ିକୁ ଧରି ସହଯୋଗ କରିଥିବା ବେଳେ ଶେଷରେ ଥିବା ଅଗ୍ନିଶମ କର୍ମଚାରୀ ମହିଳାଙ୍କୁ ଧରି ପ୍ରାୟ 10 ମିଟର ଦୂର ବିପଜ୍ଜନକ ସ୍ରୋତ ଅତିକ୍ରମ କରାଇ ସୁରକ୍ଷିତ ସ୍ଥାନକୁ ନେଇଥିଲେ।